ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏ ଅବସରରେ କୋଶଳ କ୍ରାନ୍ତି ସମନ୍ୱୟ ସମିତି ପାଳନ କରିଛି କୋଶଳ ଉଲଗୁଲାନ ଦିବସ। ଏନେଇ ସ୍ଥାନୀୟ ପିଆର୍ ହାଇସ୍କୁଲ ପଡ଼ିଆଠାରୁ ଏକ ବାଇକ୍ ର୍ୟାଲିରେ ସହର ପରିକ୍ରମା କରି ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ତେଲେଙ୍ଗାନା ଟିଚର୍ସ ଫୋରମ୍ ସଦସ୍ୟଙ୍କ ସହ 11ଟି ଜିଲ୍ଲାର ପ୍ରତିନିଧି ଓ ସମସ୍ତ ବ୍ଲକରୁ ଜନସାଧାରଣ ଯୋଗଦେଇ ସ୍ୱତନ୍ତ୍ର ରାଜ୍ୟ ଦାବିକୁ ସମର୍ଥନ କରିଥିଲେ। ତେବେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ବେକାରୀ ସମସ୍ୟା ସହ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇବ କୋଶଳ ସମନ୍ୱୟ ସମିତି।
ମହାନ ବିପ୍ଳବୀ ନେତାଜୀ ସୁବାଷ ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକେ ଆମର କୋଶଲ ଯୁବ ସମନ୍ୱୟ ସମିତି ତରଫରୁ କୋଶଲ ଉଲଗୁଲାନ ଦିବସ ପାଳନ କରାହେଉଛି। ଉଲଗୁଲାନର ଅର୍ଥ ହେଲା ବିପ୍ଳବ, କ୍ରାନ୍ତି। ଆଜି କୋଶଲ ଆନ୍ଦୋଳନକେ ଜୋରଦାର କରବାର ଲାଗି, କୋଶଲ କ୍ରାନ୍ତିକେ ଜୋରଦାର କରବାର ଲାଗି ଏ କାର୍ଯ୍ୟକ୍ରମ କରାହେଉଛି। 11ଟା ଜିଲ୍ଲାର ପ୍ରତିନିଧି ଇନ ଅଛନ୍, ତାର ସାଙ୍ଗରେ ତେଲେଙ୍ଗାନା ଆନ୍ଦୋଳନର ସାଥୀମାନେ ଆମର ଆନ୍ଦୋଳନକେ ସହଯୋଗ କରବାର ଲାଗି ଆସିଛନ୍।